ପୂର୍ବରୁ ଯାହା ଭାରତର ତିନୋଟି ପିଢ଼ି କରିପାରିନଥିଲା, ତାହା ଆଜି କରି ଦେଖାଇଲା ଭାରତର ପ୍ରିନ୍ସ। ଇଂଲଣ୍ଡ ମାଟିରେ ଯାଇ ଇଂଲଣ୍ଡକୁ ଧୂଳି ଚଟାଇ ପାରିନଥିଲା ଟିମ୍ ଇଣ୍ଡିଆ। ଏହାକୁ ଭାରତର ପ୍ରିନ୍ସ ତଥା ଶୁଭମାନ ଗିଲ୍ ଗତକାଲି କରି ଦେଖାଇଛି। ଏଜବାଷ୍ଟନରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍କୁ ଟିମ୍ ଇଣ୍ଡିଆ 336 ରନ୍ ବିଶାଳ ରନ୍ରେ ଜିତି ନେଇଛି। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଏଜବାଷ୍ଟନ ତଥା ବର୍ମିଂହାମ ଷ୍ଟାଡିୟମରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟକୁ ଟିମ୍ ଇଣ୍ଡିଆ ବିଶାଳ 336 ରନ୍ ଜିତିବା ପରେ ଟିମ୍ ଇଣ୍ଡିଆର ପ୍ରଥମ ବିଜୟ ସ୍ୱାଦ ଚାଖିଛି। କାହିଁକିନା ଯେତେଥର ଟିମ୍ ଇଣ୍ଡିଆ ଯାଇଛି ଇଂଲଣ୍ଡ ମାଟିକୁ, ସେତେଥର ପରାଜୟ ଖାଇ ଘରକୁ ଆସିଛି। ତେଣୁ ଏଥର ଭାରତର ପ୍ରିନ୍ସ ତଥା ଶୁଭମାନ ଗିଲ୍ର ତୁଫାନି ବ୍ୟାଟିଂ ଦେଖି ଇଂଲଣ୍ଡର ଗୋରାମାନେ ପୁଣି ନାଲି ରଙ୍ଗ ବନିଗଲେ କିମ୍ବା ନାଲି ଆମ୍ବ ହୋଇଯାଇଥିଲେ। ଇଂଲଣ୍ଡ ଦଳ ବିଶାଳ 608 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଶେଷ ଦିନରେ 271 ରନ୍ କରି ଦ୍ୱିତୀୟ ଇନିଂସରେ ଅଲ୍ ଆଉଟ୍ ହୋଇଯାଇଥିଲା। ତେଣୁ ଏହି ମ୍ୟାଚ୍କୁ ଟିମ୍ ଇଣ୍ଡିଆ ବିଶାଳ 336 ରନ୍ରେ ଜିତି ନେଇଛି ଏବଂ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଟିମ୍ ଇଣ୍ଡିଆ ଏବଂ ଇଂଲଣ୍ଡ ଦଳ 1-1ରେ ବରାବର ରହିଛନ୍ତି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯାଉଥିବା ବେଳେ ବର୍ମିଂହାମର ଏଜବାଷ୍ଟନ ଷ୍ଟାଡିୟମରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ର ଦ୍ୱିତୀୟ ଇନିଂସରେ ଟିମ୍ ଇଣ୍ଡିଆ 6 ୱିକେଟ୍ ହରାଇ 427 ରନ୍ର ବିଶାଳ ଇନିଂସ ଖେଳିଥିଲେ। ପ୍ରଥମ ଇନିଂସରେ ଦେଖିବାକୁ ଗଲେ ଭାରତର ପ୍ରିନ୍ସ ଶୁଭମାନ ଗିଲ୍ 268 ଏବଂ ଦ୍ୱିତୀୟ ଇନିଂସରେ ମଧ୍ୟ 161 ରନ୍ର ତୁଫାନି ବ୍ୟାଟିଂ କରିଥିଲେ ଏବଂ ଦ୍ୱିତୀୟ ଇନିଂସରେ ଜାଡେଜା 68 ରନ୍ କରିଥିଲେ। ଏହାର ଜବାବରେ 427 ରନ୍ କରିବା ପରେ ଟିମ୍ ଇଣ୍ଡିଆ ଡିକ୍ଲାର, ମାନେ ପାଳି ଘୋଷଣା କରିଦେଇଥିଲା। ଏହାର ଜବାବରେ 608 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ଶେଷ ଦିନରେ ଇଂଲଣ୍ଡ ଦଳକୁ। ଏହାକୁ ମାତ୍ର 271 ରନ୍ କରି ଇଂଲଣ୍ଡ ଦଳ ଅଲ୍ ଆଉଟ୍ ହୋଇଯାଇଥିଲା। ତେଣୁ ଏହି ମ୍ୟାଚ୍କୁ ଟିମ୍ ଇଣ୍ଡିଆ 336 ରନ୍ରେ ଜିତି ନେଇଛି ଏବଂ ସିରିଜ୍ 1-1ରେ ସମାନ ରହିଛନ୍ତି। ତେବେ ଆଗାମୀ ମ୍ୟାଚ୍ ଜୁଲାଇ 10 ତାରିଖରୁ ଖେଳ ଆରମ୍ଭ ହେବ। ତ ଫ୍ରେଣ୍ଡ, ଯଦି ମ୍ୟାଚ୍ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖ।